ମିଠା କଥା ମିଠା ଗୀତର ଏ ପବିତ୍ର ଆସରକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ କୃଷ୍ଣଚନ୍ଦ୍ର ଅନନ୍ତ କୋଟି ପ୍ରଣାମ ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଜଣେ ଦରଦୀ କଣ୍ଠଶିଳ୍ପୀ, ଖୋର୍ଦ୍ଧା ଜିଲ୍ଲାର ଜଟଣୀ ନିକଟସ୍ଥ ବାଛରା ଇଚ୍ଛାପୁର ଗ୍ରାମର ଦରଦୀ କଣ୍ଠଶିଳ୍ପୀ ଗତିକୃଷ୍ଣ ବାବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲରେ ଅଛି।
ଆଚ୍ଛା ଗତିକୃଷ୍ଣ ବାବୁ, ମିଠା କଥା ମିଠା ଗୀତର କାର୍ଯ୍ୟକ୍ରମ ଆଜି ଆପଣଙ୍କ ଠାରୁ ଭଜନର ସମ୍ରାଟ ଭିକାରୀ ବଳଙ୍କର ଗୋଟେ ଗୀତରୁ ଆରମ୍ଭ କରିବା।
ଆଜ୍ଞା। କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ଧରା ନାଚେ ରେ, ଫୁଲକେ ମନୁ ହସେ ରେ ଫୁଲକେ ଆଜି ନାଚି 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 ଯାଏ ସେ ତ ଧୀରେ ବିହୋଳେ। କିଏ ଆସେ ରେ ଧରା ନାଚେ ରେ, ଫୁଲକେ ମନୁ ହସେ ରେ ଫୁଲକେ ଆଜି ନାଚି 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 ଯାଏ ସେ ତ ଧୀରେ ବିହୋଳେ। କିଏ ଆସେ ରେ। ହସି ଉଠେ ଫୁଲ ବନେ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ, ଆଲୋକେ ତାରକେ ଝଲକେ ଫୁଲକେ ଅଧୀରେ ବିହୋଳେ। କିଏ ଆସେ ରେ ଧରା ନାଚେ ରେ।
ବାବା ବାବା ଗତିକୃଷ୍ଣ, ଧନ୍ୟବାଦ ଧନ୍ୟବାଦ। ଆଚ୍ଛା ବାବା, ଏ ସଙ୍ଗୀତ ଦୁନିଆ ପ୍ରତି ଏତେ ଆକର୍ଷଣ କେମିତି ରହିଲା, ଆଉ ଏ ସଙ୍ଗୀତ ପ୍ରତି, ଏ ସଙ୍ଗୀତ ଦୁନିଆକୁ ଆପଣ କେମିତି ପ୍ରବେଶ କଲେ?
ଏଇ ରେଡ଼ିଓରୁ କିଛି ଗୀତ ଶିଖିକିରି ଗୀତ ମାଧ୍ୟମ
ଆକାଶବାଣୀର ଗୀତ ଆପଣଙ୍କର ପ୍ରଭାବ ପକେଇଲା।
ଆଜ୍ଞା।
ଆଚ୍ଛା ଆଚ୍ଛା, ତାପରେ?
ଆଉ ସେ ସଙ୍ଗୀତ ଏତେ ଭାବବିହ୍ୱଳ ହେଲା, ମୁଁ କେତୋଟି ଗୀତ ଶିଖିବାରେ ଆଉ ସବୁ ଜାଗାରେ ଗୋଟିଏ ଗୋଟିଏ ଜାଗାରେ ଥରେ ଥରେ ଗାଇବାରେ ସେମାନଙ୍କୁ ଭଲ ଲାଗିଲା, ତାଙ୍କ ମନକୁ ଛୁଇଁଲା ଭଳିଆ ହେଲା। ଆଉ ସେ ଗୁରୁଜନମାନଙ୍କ ପାଖରେ ମୁଁ ବହୁତ କିଛି ଗୁଣଗାନ କରିଛି।
ନିଶ୍ଚିତ ଆକାଶବାଣୀର ଗୀତ ଶୁଣି ଶୁଣି ଗତିକୃଷ୍ଣଙ୍କର ସଙ୍ଗୀତ ପ୍ରତି ରୁଚି ହେଲା ଏବଂ ସଙ୍ଗୀତ ଦୁନିଆରେ ପ୍ରବେଶ କଲେ। ଯେଉଁଠିକି ଯାଆନ୍ତି ମିଠା ମିଠା ଗୀତ ସହିତ ଏତେ ମିଶାଣିଆ ଲୋକ, ସୁନ୍ଦର ଭାବରେ ସମସ୍ତେ ମଧ୍ୟ ଆଦର କରନ୍ତି। ଆଚ୍ଛା ଗତିକୃଷ୍ଣ ବାବୁ, ଆଉ ଗୋଟିଏ ଗୀତ ଆମ ଆସରରେ ଭେଟିଦବା।
ହଁ ଆଜ୍ଞା, ମୁଁ ଅତି ଭଲ ପାଏ ସୁନାମଧନ୍ୟ କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କୁ।
ଚିତ୍ତରଞ୍ଜନ ଜେନା। ଆହା।
ଆଉ ସିଏ ତାଙ୍କ
ଚାଲିଗଲେଣି, କିନ୍ତୁ ଛାଡି ଯାଇଛନ୍ତି ଅଭୁଲା ଛିଟା। ଗୋଟେ ଶୁଣିବା।
ତେଣୁ ତାଙ୍କର ଗୋଟେ ଗୀତ ମୁଁ ଗାଇ ଶୁଣେଇବି।
ଆଜ୍ଞା।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଦର୍ଶକ ବନ୍ଧୁ, ଏ ଦୁନିଆରେ ସବୁ ମିଛ ଭିତରେ ଏକମାତ୍ର ସତ୍ୟ ହେଉଛନ୍ତି ସେଇ ଜଗତର ନାଥ ଜଗନ୍ନାଥ। ସେଇ କାଳିଆ ସାଆନ୍ତଙ୍କର ସୁନ୍ଦର ଗୋଟିଏ ଗୀତ ଗତିକୃଷ୍ଣ ବାବୁ ଗାଆନ୍ତି, ଭଜନର ସମ୍ରାଟ ଭିକାରୀ ବଳଙ୍କର ମିଛ ଦୁନିଆରେ ଗୋଟିଏ ସତ। ଆଚ୍ଛା ଗତିକୃଷ୍ଣ ବାବୁ, ଏ ଯୋଉ ମିଛ ଦୁନିଆରେ ଗୋଟିଏ ସତ, ଏଇ ଯୋଉ ସଙ୍ଗୀତ, ଏଇ ଯୋଉ ଭଜନଟି ଆପଣ ମଞ୍ଚରେ ପରିବେଷଣ କରନ୍ତି, ଆମ ଦର୍ଶକ ବନ୍ଧୁମାନେ ଟିକେ ଶୁଣିବେ।
ଆଜ୍ଞା। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ, ତାରି ପାରେ ସେହି ମାରିପାରେ ସେହି ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ବାବା ବାବା।
ଗାଇ ଗାଇ ରାମାୟଣ, ଶୁଣି ଶୁଣି ଗୀତା, ପଢି ପଢି ଭାଗବତ, ସରେ ନା ଯା କଥା। ଭଜନ ଜଣାଣ ପୁଣି ପୋଥି କି ପୁରାଣ, ସବୁଠାରେ ବିଜେ ସେହି ପ୍ରଭୁ ନାରାୟଣ। ପତିତ ଉଦ୍ଧାର ପାଇଁ ଉଡ଼େ ଜାନେ ତ, ଜଗନ୍ନାଥ ସେ ମୋ।
ଆପଣଙ୍କ କଣ୍ଠରେ ସତରେ ଯାଦୁ ରଖିଛନ୍ତି।
ଜଗନ୍ନାଥ।
ଆଚ୍ଛା ଗତିକୃଷ୍ଣ ବାବୁ, ଆପଣ ଓଡ଼ିଶାର ଭଜନ କଣ୍ଠଶିଳ୍ପୀ ମାନଙ୍କର ଗୀତ ଗାଇବା ସହିତ ଆମର ମୁମ୍ବାଇର ସୁନାମଧନ୍ୟ କଣ୍ଠଶିଳ୍ପୀ ଉଦିତ ନାରାୟଣଙ୍କର ଗୋଟିଏ ଗୀତ ଆପଣ ବହୁତ ମଞ୍ଚରେ ଗାଆନ୍ତି। ସେ ଗୀତଟି ଆଜି ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଭେଟି ଦିଅନ୍ତୁ।
ହଁ, ଅତି ସୁନ୍ଦର ଗୀତ ସେ ଗାଇଥାନ୍ତି ମହାନ କଳାକାର ଉଦିତ ନାରାୟଣ। ତାଙ୍କ ଗୀତ ଗାଇବା ତ ସେତେ ସହଜ ନୁହଁ। ତଥାପି ମନ ତ ବ୍ୟାକୁଳ ହୋଇ ପଡୁଛି ଯେମିତି କିଛି ସଙ୍ଗୀତ ଶୁଣିବା ପାଇଁ।
ଠିକ ଅଛି, ତମେ ଶୁଣିବା।
ରେ କାଳିଆ, ମନ ଜାଣେ ମୋର ପାପ।
ବା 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 ବା।
ଜାଣି ନାହିଁ ମୁହିଁ, ଜାଣି ନାହିଁ ମୁହିଁ କେଉଁ ଜନମର ମୋ ପାଇଁ ଅଟେ ଅଭିଶାପ। ମନ ଜାଣେ ମୋର ପାପରେ କାଳିଆ, ମନ ଜାଣେ ମୋର ପାପ।
ବା ବା।
ମନ ଜାଣେ ମୋର ପାପରେ କାଳିଆ, ମନ ଜାଣେ ମୋର ପାପ। ସେହି ମନ ନେଇ ତୋର ପାଶେ ଯାଇ, ସେହି ମନ ନେଇ ତୋର ପାଶେ ଯାଇ, ଜାଳିବି କେମିତି ପୁଣ୍ୟ ଦୀପ। ମନ ଜାଣେ ମୋର ପାପରେ କାଳିଆ, ମନ ଜାଣେ ମୋର।
ଦର୍ଶକ ବନ୍ଧୁ, ଗତିକୃଷ୍ଣଙ୍କ ଠାରୁ ଅନେକ ଗୀତ ତ ଶୁଣିଲେ, ଟିକେ ବୁଝିବା ତାଙ୍କ ପରିବାରରେ କିଏ ସବୁ ଅଛନ୍ତି। ଆଚ୍ଛା ଗତିକୃଷ୍ଣ ବାବୁ, ଆପଣଙ୍କ ପରିବାରରେ କିଏ ସବୁ ଅଛନ୍ତି?
ହଁ, ମୋର ସହଧର୍ମିଣୀ ଆଉ ତିନୋଟି ପୁତ୍ର।
ତିନି ପୁଅ। ଆଚ୍ଛା, ତାପରେ ଝିଅ ଅଛନ୍ତି?
ନାଇଁ, ଝିଅ ନାହାନ୍ତି।
ଆଚ୍ଛା, ତିନି ପୁଅ।
ଆଜ୍ଞା।
ଆଚ୍ଛା, ଆଉ ମା ବାପା?
ମା ବାପା ପିଲାଦିନୁ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି। ଆଚ୍ଛା, ଏତେ ଦୁଃଖଦ ପରିବେଶ ଭିତରେ, ପିଲାଦିନୁ ଏତେ ଝଡ଼ଝଞ୍ଜା ଭିତରେ ସଙ୍ଗୀତ ପ୍ରତି ରୁଚି କେତେବେଳେ ଛାଡ଼ି ନାହାନ୍ତି କଣ୍ଠଶିଳ୍ପୀ ଗତିକୃଷ୍ଣ ବାବୁ। ତ ସୁନ୍ଦର ଭାବରେ ଗତିକୃଷ୍ଣଙ୍କ ଠାରୁ ଆଉ ଗୋଟିଏ ଗୀତ ଶୁଣିବା, ଦେଶାତ୍ମବୋଧକ ଗୀତ, ଶ୍ରୀ ପ୍ରଫୁଲ୍ଲ କରଙ୍କର ତେଲର ଶିଶି ଭାଙ୍ଗି ଦେଲୁ ବୋଲି ମାଡ଼ ଦେଲୁ ମା, ମାଡ଼ ଦେଲୁ ମା, ଶୁଣିବା।
ତେଲର ଶିଶି ଭାଙ୍ଗିଦେଲି ବୋଲି ମାଡ଼ ଦେଲୁ ମା, ସୁନାର ମୋର ଦେଶ ଟିକି ଭାଙ୍ଗି ଯେ କଲେ ଟିକି ଟିକି, ତାକୁ କି ଦଣ୍ଡ ଦେବୁ ମା, ତାକୁ କି ଦଣ୍ଡ ଦେବୁ ମା, ତାକୁ କି ଦଣ୍ଡ ଦେବୁ ମା।
ଆଜିର ଏ ଆସରକୁ ସାରିବା ପୂର୍ବରୁ ଗତିକୃଷ୍ଣ ବାବୁ, ଗୋଟେ ସୁନ୍ଦର ଟିକେ ତଲ୍ଲୀନ ଗୀତ ଗୋଟେ ହଉ।
ବଡ଼ ବିଚିତ୍ର ସେ ଚିତ୍ରକର ନନ୍ଦ ପୁଅ ନଟ ନାଗର।
ବାह ବାହ ବାହ ବାହ!
ବଡ଼ ବିନ୍ଧାଣୀ ସେ କାରିଗର ନନ୍ଦ ପୁଅ ନଟ ନାଗର। ତାର ଚାହାଣୀ, ତାର ଚାହାଣୀ କାହାଣୀ ଭାରି ସୁନ୍ଦର।
ସତରେ?
ଭଙ୍ଗା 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 ବଇଁଶୀରେ ଭରେ ସୁର ନନ୍ଦ ପୁଅ ନଟ ନାଗର। ବଡ଼ ବିଚିତ୍ର ସେ ଚିତ୍ରକର ନନ୍ଦ ପୁଅ ନଟ ନାଗର। ଇନ୍ଦ୍ରଧନୁକୁ ସେ ଦେଲା ସାତ ରଙ୍ଗ, ନିଜ ଦେହେ କଳା ବୋଳି।
ହରିବୋଲ!
ଆଖିରେ ଦେଖିଛୁ କହ ସତେ ସାଙ୍ଗ, ଧରିଛି ସେ କେଉଁ ଚୁଡ଼ି।
ବାହ ବାହ!
ତାର ମହିମା, ତାର ମହିମା, ତାର ମହିମା ଗାଇବା ଭାରି ସୁନ୍ଦର।
ନିଶ୍ଚିତ।
ସବୁ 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 ନାଟକର ସୂତ୍ରକର ନନ୍ଦ ପୁଅ ନଟ ନାଗର। ବଡ଼ ବିଚିତ୍ର ସେ ଚିତ୍ରକର ନନ୍ଦ ପୁଅ ନଟ ନାଗର।
କୃଷ୍ଣ ବାବୁ, ଆଜିର ଏଇ ଆସରକୁ ଆସିଲେ, କେମିତି ଲାଗୁଛି?
ଅତି ଭଲ ଲାଗୁଛି।
ଆଚ୍ଛା, ଏଇ ଯୋଉ ଭକ୍ତି ଚ୍ୟାନେଲର ମିଠା କଥା ମିଠା ଗୀତ କାର୍ଯ୍ୟକ୍ରମ, ଏଇ ଭକ୍ତି ଚ୍ୟାନେଲର ସ୍ରଷ୍ଟା ଯିଏ ଏକାଧାରେ ଏ କାର୍ଯ୍ୟକ୍ରମର ନିର୍ଦ୍ଦେଶକ ଆଉ ପ୍ରଯୋଜକ ରଞ୍ଜିତ ସାର୍, ଲିପୁ ବାବା ଆମର, ତାଙ୍କ ବିଷୟରେ କଣ କହିବେ?
ରଞ୍ଜିତ ସାର୍ ସେ ପିଲା ବୟସରେ ଯଦି ଏସବୁ କିଛି ଆନନ୍ଦରେ ସେ ଅତି ଉତ୍ସାହିତ ହେଇକି ଯଦି ଏସବୁ ଜିନିଷ କରିଛନ୍ତି, ଆମକୁ ଅତି ଭଲ ଲାଗୁଛି, ଅତି ଅପୂର୍ବ ଲାଗୁଛି। ସେ ଆଉ ସିଏ ଆମ ହୃଦୟରେ ସେମିତି ଥାଆନ୍ତୁ।
ଓହୋ, ପ୍ରତ୍ୟେକ କଳାକାରଙ୍କ ହୃଦୟରେ ତାହେଲେ ବସା ବାଛି ଦେଇଛନ୍ତି।
ଅତି ବଢିଆ ଲାଗୁଛି। ମୁଁ ତ ଭାବି ପାରୁନି ମୁଁ କୋଉଠି କଣ, ମୁଁ କେତେ ଆନନ୍ଦ ଅନୁଭବ କରିପାରୁଛି, ମୁଁ ବି ଜାଣିପାରୁନି। କାହିଁକି ସେ ପିଲା ବୟସରେ ଯଦି ଏତେ ସବୁ ଆନନ୍ଦରେ ସବୁ କରିପାରୁଛନ୍ତି, ବଢିଆ ଲାଗୁଛି ଏ ଚ୍ୟାନେଲରେ, କାରଣ ସିଏ ଆମକୁ ସୁଯୋଗ ଦେଇଛନ୍ତି, ସହଯୋଗ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିଛନ୍ତି। ସେଥିରେ ମୁଁ ଅତି ଆନନ୍ଦ ଅନୁଭବ କରୁଛି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖନ୍ତୁ, ରଞ୍ଜିତ ସାର୍ଙ୍କର ପ୍ରୟାସ ହଉଛି ଓଡ଼ିଶାର କୋଣ ଅନୁକୋଣରେ ଯୋଉ କଳାକାର ମାନେ ରହିଯାଉଛନ୍ତି, ଲୋକଲୋଚନକୁ ଆଣିବା ତାଙ୍କର ହଉଛି ପ୍ରୟାସ। ଏଇ ଭକ୍ତି ଚ୍ୟାନେଲର ଏହା ହିଁ ଲକ୍ଷ୍ୟ।
ମୁଁ ତ ସବୁ କଳାକାର ମୋର ଭାଇମାନଙ୍କୁ ମୋର କହିପାରୁଛି ଯେ ତୁମେମାନେ ଆସି ଆଉ ସମସ୍ତେ ଆଉ ରଞ୍ଜିତ ସାର୍ଙ୍କ ସାଥିରେ ଭକ୍ତି ଚ୍ୟାନେଲରେ ଟିକେ ଯୋଗଦାନ କର ଆଉ ନିଜର ପ୍ରତିଭାକୁ ବିକଶିତ କରନ୍ତୁ।
ଭକ୍ତି ଚ୍ୟାନେଲରେ ବିକଶିତ କର।
ସେଇଥିରେ ମୁଁ ଆନନ୍ଦ ହେବି ଆଉ ଆମର ଭକ୍ତି ଚ୍ୟାନେଲର ଉନ୍ନତି ହେବ ଆଉ ଜଗନ୍ନାଥଙ୍କ ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରିବେ। ଆସନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାରିବା ପୂର୍ବରୁ ଗତିକୃଷ୍ଣଙ୍କ ପାଇଁ ଗୋଟିଏ ସୁନ୍ଦର ଉପହାର ପ୍ରଦାନ କରିବା। ତେବେ ଗତିକୃଷ୍ଣ ବାବୁ, ଆପଣଙ୍କ ପାଇଁ ଉପହାରଟି। ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଜଣେ ଅତିଥିଙ୍କ ସହିତ, ଜଣେ କଣ୍ଠଶିଳ୍ପୀଙ୍କ ସହିତ ଆମେ ଦେଖାହବା। ରହୁଛି, ନମସ୍ତେ।